ସେଇଥିପାଇଁ ଇଏ ହେଲା।
Congratulations.
77ତମ ସାଧାରଣତନ୍ତ୍ର ଦିବସ ପାଳୁଛନ୍ତି ଦେଶବାସୀ। ସବୁଠି ଫରଫର ହୋଇ ଉଡ଼ୁଛି ତିରଙ୍ଗା। ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟରେ ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ସେ କହିଥିଲେ। ଜଗତସିଂହପୁର ଜିଲ୍ଲା ବହୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଜନ୍ମ ଦେଇଛି, ଯାହାକୁ ନେଇ ଏ ମାଟି ଧନ୍ୟ ବୋଲି ସେ କହିଥିଲେ। ରାଜ୍ୟରେ ବିକାଶ ତ୍ୱରାନ୍ୱିତ ହେଉଛି। ରାଜ୍ୟ ସରକାର ବହୁତ କମ୍ ଦିନରେ ବହୁ ଜନହିତକର କାର୍ଯ୍ୟ କରି ଦେଶ ଓ ବିଦେଶରେ ଉଚ୍ଚ ପ୍ରଶଂସିତ ହେଉଛନ୍ତି, ଯାହା ଆମ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରୁଥିବା କହିଛନ୍ତି ଜିଲ୍ଲାପାଳ ଜଗତସିଂହପୁର ଜେ ସୋନାଲ।
କିଛି କ୍ଷେତ୍ରରେ ଆମେ ସକ୍ସେସ୍ ପାଇଛୁ, କିଛି କ୍ଷେତ୍ରରେ ଆହୁରି ବହୁତ କାମ କରିବା ବାକି ରହିଯାଇଛି। ତ ଯାହା ବି ଅଛି, ଆଜିକା ଦିନରେ ଏଇ ସମ୍ବିଧାନ ଯେଉଁ ଦିନରେ ଆଜି ଆମର ଏନଫୋର୍ସ ହେଇଥିଲା, ଏଇ ଦିନରେ ଆମେ ପ୍ରତିଜ୍ଞା ନେବା କି ଯେଉଁ ବି ଆମର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଯେଉଁ ଇକ୍ୱାଲିଟି ଦେଇଛି ବା ଯେଉଁ ବି ଆମର ସବୁ ଭ୍ୟାଲ୍ୟୁଜ୍ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ବଜାୟ ରଖିବା। ଆଉ ଯୁବପିଢ଼ିକୁ ପୁଣି ଥରେ ପ୍ରତିଜ୍ଞା ନେବା କଥା କି ସମ୍ବିଧାନର ଅଧିକାରକୁ ଆମେ ଲାଇଟଲି ନେବା ନାହିଁ, ତାକୁ ଫର୍ ଗ୍ରାଣ୍ଟେଡ୍ ନେବା ନାହିଁ। ଆଉ ତା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବାର ଅଛି। ଆଉ ଆମର ଯେଉଁ କନଷ୍ଟିଟ୍ୟୁସନାଲ ଡ୍ୟୁଟି ଗୁଡ଼ା ଅଛି, ତାକୁ ବି ନିଶ୍ଚିତ ଭାବରେ ପାଳନ କରିବାର ଅଛି। ଆଉ ବହୁତ ଜଲ୍ଦି 2036ରେ ଯେଉଁ ବିକଶିତ ଓଡ଼ିଶା ଆଉ 2047ରେ ଯେଉଁ ବିକଶିତ ଭାରତ, ତା ପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।